ଆମେରିକାର ହ୍ୟୁଷ୍ଟନରେ ଇସ୍କନର ଅଦିନିଆ ରଥଟଣାକୁ ନେଇ ବିବାଦ ଥମି ନଥିବା ବେଳେ ଏବେ ନୂଆପଡ଼ାରୁ ଆସିଛି ଅଦିନିଆ ରଥଟଣାର ଚିତ୍ର। ନୂଆପଡ଼ାର କୋନାବିରାରେ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଛି। ରଥରେ ତିନି ଠାକୁର ବିଜେ ହେଉଛନ୍ତି, ଆଉ ଶ୍ରଦ୍ଧାଳୁ ମଧ୍ୟ ରଥ ଟାଣି ଟାଣି ନେଉଥିବାର ଦେଖିବାକୁ ମିଳିଛି। କୋନାବିରା ଗାଁରେ ଦୀର୍ଘ 27 ବର୍ଷ ହେଲା ଏଭଳି ରଥଯାତ୍ରାର ଆୟୋଜନ କରାଯାଉଥିବା ଆୟୋଜକ କହିଛନ୍ତି। ଏହି ଯାତ୍ରାକୁ ବାଲି ରଥଯାତ୍ରା ବୋଲି କୁହାଯାଏ। ଭିନ୍ନ ଏ ପରମ୍ପରା, ଭିନ୍ନ ଏ ପୂଜା। ଚତୁର୍ଦ୍ଧା ମୂର୍ତ୍ତି ଏକ ରଥରେ ବିରାଜମାନ ହୋଇ 2 ଦିନ ପାଇଁ ନିଜ ମାଉସୀ ଘରକୁ ଯାଇ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କାର୍ତ୍ତିକ ଚତୁର୍ଥୀରେ କୋନାବିରା ନୂଆ ବସ୍ତିରୁ ପ୍ରାଚୀନ ବସ୍ତିକୁ ରଥାରୂଢ଼ ହୋଇ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ କାର୍ତ୍ତିକ ପୂର୍ଣ୍ଣିମାରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। ନିଜ ପ୍ରାଚୀନ ବସ୍ତିରୁ ନୂତନ ବସ୍ତିକୁ ବାହୁଡ଼ିଥାନ୍ତି ଶ୍ରୀଜୀଉ। ପୂଜାରୀଙ୍କୁ ଏକ ସ୍ୱପ୍ନ ହୋଇଥିବା ବେଳେ କୋନାବିରା ଗ୍ରାମରେ ବାଲି ରଥଯାତ୍ରା ଅନୁଷ୍ଠିତ କରିବାକୁ ଆହ୍ୱାନ କରିଥିଲେ। ଆଉ 2 ଦିନାତ୍ମକ ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଜଗନ୍ନାଥଙ୍କ ବିଭିନ୍ନ ଲୀଳା ମଧ୍ୟରେ ରାସଲୀଳା ଅନ୍ୟତମ ଅଟେ। ତେଣୁ ଲୀଳାର ସମାପନ ସହିତ କାର୍ତ୍ତିକ ପୂର୍ଣ୍ଣିମାରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। ତ ଏ ଚିତ୍ର ହେଉଛି ନୂଆପଡ଼ାରୁ ଆସୁଛି, ନୂଆପଡ଼ା କୋନାବିରାର ଚିତ୍ର, ଯେଉଁଠି ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଛି। ଏହି ଚିତ୍ର ସେତିକି ବେଳେ ଆସିଛି ଯେତେବେଳେ ଇସ୍କନ ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରାକୁ ନେଇ ପ୍ରଥମେ ଘୋଷଣା କରିଥିଲା, ତାହାକୁ ନେଇ ବିବାଦ ହେଲା। ଗଜପତି ମହାରାଜ ସିଧା ଆସି ଇସ୍କନ ଉପରେ ନେଇ ଆପତ୍ତି ଲଗାଇଲେ। ପରବର୍ତ୍ତୀ ସମୟରେ ଇସ୍କନ ନିଜ ରଥଯାତ୍ରାକୁ ବାତିଲ କରିଥିଲା। କିନ୍ତୁ ନୂଆପଡ଼ାର କୋନାବିରାରୁ ଏହି ଚିତ୍ର ଆସିବା ପରେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଚର୍ଚ୍ଚା, ଜଗନ୍ନାଥ ପ୍ରେମୀଙ୍କ ମନରେ ଚର୍ଚ୍ଚା ଯେ କେଉଁଭଳି ଭାବେ ଅଦିନରେ ରଥଯାତ୍ରା କରାଯାଉଛି, ପୁଣି ଚତୁର୍ଦ୍ଧା ମୂର୍ତ୍ତି ରଥରେ ବିଜେ ହେଉଛନ୍ତି, ଶ୍ରଦ୍ଧାଳୁ ଟାଣିବାର ଚିତ୍ର, ଯାହାକି ଏକ୍ସକ୍ଲୁସିଭ ଭାବରେ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ଏ ଚିତ୍ର ଆସିବା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ରୀତିନୀତି ପରମ୍ପରାର ବିରୋଧରେ ଯାଇ କେଉଁଭଳି ପୂଜା କରାଯାଉଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବିଶ୍ୱାସ ରହିଛି ଯେ ଏହା ହେଉଛି 2 ଦିନାତ୍ମକ ଯାତ୍ରା। କାର୍ତ୍ତିକ ଚତୁର୍ଥୀରେ କୋନାବିରା ନୂଆ ବସ୍ତିରୁ ପ୍ରାଚୀନ ବସ୍ତିକୁ ରଥାରୂଢ଼ ହୋଇ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ କାର୍ତ୍ତିକ ପୂର୍ଣ୍ଣିମାରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକି ଏହି ଚିତ୍ର ସାମ୍ନାକୁ ଆସିଛି। ଏବଂ ପୂଜାରୀଙ୍କୁ ଏକ ସ୍ୱପ୍ନ ହୋଇଥିବା ବେଳେ କୋନାବିରା ଗ୍ରାମରେ ବାଲି ରଥଯାତ୍ରା ଅନୁଷ୍ଠିତ କରିବାକୁ ଆହ୍ୱାନ କରିଥିଲେ। ତ ସେ ସ୍ୱପ୍ନାଦେଶ ପରଠାରୁ ଏଭଳି ରଥଯାତ୍ରା ଚାଲି ଆସୁଛି ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି। 27 ବର୍ଷ ହେଲା ଏଭଳି ଅଦିନିଆ ରଥଯାତ୍ରା ଆୟୋଜିତ ହେଉଛି କୋନାବିରାରେ, ନୂଆପଡ଼ାର କୋନାବିରା, ଯାହାକୁ ନେବେ ଚର୍ଚ୍ଚା ହେଉଛି ଯେ କେଉଁ ଉପାୟରେ ଏଭଳି ରଥଯାତ୍ରା କରାଯାଉଛି, ଯେତେବେଳେ କି ସ୍ପଷ୍ଟ ଭାବେ ଶ୍ରୀମନ୍ଦିରରେ ଲେଖା ଅଛି ଏବଂ ଯାହାକି ଗଜପତି ମହାରାଜା ମଧ୍ୟ କହୁଥିଲେ ଯେ ଗୋଟିଏ ତିଥିରେ ହିଁ ରଥଯାତ୍ରା କରିବାକୁ ଅନୁମତି ଦିଆଯାଇଥାଏ, ଆମ ରୀତିନୀତି ପରମ୍ପରା ଅନୁମତି ଦେଇଥାଏ। କିନ୍ତୁ କୋନାବିରାର ଏହି ଚିତ୍ର ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କେଉଁଭଳି ଭାବେ ଯେଉଁ ତିଥି ଅଛି ସେ ତିଥି ବାହାରେ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଉଛି ଏବଂ ଏହା ଜଗନ୍ନାଥ ସଂସ୍କୃତିର ବିରୋଧରେ ହୁଏ, ବିରୋଧ ନା ବିରୋଧ ନୁହେଁ। ତ ନୂଆପଡ଼ାର କୋନାବିରାର ଚିତ୍ର, ଯେଉଁଠି ଅଦିନିଆ ରଥ ଟଣା ଯାଇଛି, ଚତୁର୍ଦ୍ଧା ମୂର୍ତ୍ତି ରଥରେ ବିଜେ କରିଛନ୍ତି, ଶ୍ରଦ୍ଧାଳୁମାନେ ଟାଣି ଟାଣି ନେଇଛନ୍ତି ଏବଂ ଏହା 2 ଦିନାତ୍ମକ ଯାତ୍ରା ବୋଲି ସୂଚନା ଆସି ପହଞ୍ଚୁଛି। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ ହେଉଛି ବାହୁଡ଼ା ଯାତ୍ରା। ପ୍ରଥମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିରାଜମାନ କରାଯାଏ, ବିଜେ କରାଯାଏ ରଥରେ ଏବଂ ପରେ ପରେ ଶ୍ରଦ୍ଧାଳୁମାନେ ରଥ ଟାଣନ୍ତି। ନୂଆପଡ଼ାରେ ଅଦିନିଆ ରଥ ଟଣା ଏହି ଘଟଣା ସାମ୍ନାକୁ ଆସିବା ପରେ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି ଜଗନ୍ନାଥ ପ୍ରେମୀଙ୍କ ଠାରୁ ଯେ କେଉଁଭଳି ଭାବେ ଅଦିନରେ ରଥଯାତ୍ରା ଆୟୋଜନ କରାଯାଉଛି, ଯେତେବେଳେ କି ଇସ୍କନ ହ୍ୟୁଷ୍ଟନରେ ରଥଯାତ୍ରା ଆୟୋଜନ କରିବାକୁ ଥିବାବେଳେ ତାକୁ ବିରୋଧ କରାଯାଇଥିଲା। କିନ୍ତୁ ଓଡ଼ିଶା ଭିତରେ ନୂଆପଡ଼ାର କୋନାବିରାରେ ଏଭଳି ରଥଯାତ୍ରା କେଉଁ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି ତାହା ମଧ୍ୟ ପ୍ରଶ୍ନ ଘରକୁ ଆସିଛି।